ନିଶା ବିରୋଧରେ ଜିରୋ ଟଲରାନ୍ସ। ଟ୍ୱିନ୍ ସିଟିରୁ ଜବତ ହେଲା କୋଟିଏ ଟଙ୍କାର ବେଆଇନ କଫ୍ ସିରପ୍। ଏସ୍ଟିଏଫ୍ ଓ ଡ୍ରଗ୍ କଣ୍ଟ୍ରୋଲରଙ୍କ ମିଳିତ ଚଢ଼ାଉ। ହିମାଚଳ ପ୍ରଦେଶ ୱିନ୍ସରେକ୍ସ କଫ୍ ସିରପ୍ ନାଁରେ କୋଡିନ୍ ମିଶାଇ ହେଉଥିଲା ବିକ୍ରି। ମୂଲ୍ୟ 198 ଟଙ୍କା। ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଗଲା ନମୁନା। ଇଞ୍ଜିନିୟର ପତ୍ନୀଙ୍କୁ ଓଏସ୍ ସ୍ୱାମୀଙ୍କ ନିର୍ଯାତନା ମାମଲା। ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିଲେ ସାର୍ଥକ ମହାପାତ୍ର। ଅଭିଯୋଗକୁ ଭିତ୍ତିହୀନ କହିଲେ ଓଏସ୍ଡିଏମ୍ଏ ଡିଜିଏମ୍। ଏୟାରଫିଲ୍ଡ ଥାନାରେ କେସ୍ ସହ ପରିବାର କୋର୍ଟରେ ବିଚାରାଧୀନ ଅଛି ଛାଡ଼ପତ୍ର ମାମଲା। ଉତ୍ତର ରଖିଲେ ଅର୍ଚ୍ଚନା ଦାସ। ରାଜଧାନୀରେ ମିଶନ ଶକ୍ତି ସିଆର୍ପି ସିଏମ୍କେ ଗର୍ଜନ। 5 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଲା ସଂଘ। ଲକ୍ଷପତି ଦିଦିର ସ୍ୱପ୍ନ ଦେଖାଇ ପ୍ରତାରଣା କରାଯାଇଥିବା ଅଭିଯୋଗ। ମାସିକ ଦରମା 10,000 ଓ ଅନ୍ୟାନ୍ୟ କାମ ପାଇଁ 18,000 ଟଙ୍କା ଦାବି। ସାମାଜିକ ସୁରକ୍ଷା ସହ ପରିଚୟ ପତ୍ର, ଅନଲାଇନ୍ କାମ କରିବାକୁ ମାଗିଲେ ଟ୍ୟାବଲେଟ୍। କ୍ୟୁଆର୍ କୋଡ୍ ମାଧ୍ୟମରେ ଠକେଇ। କୋରାପୁଟ ଜିଲ୍ଲା ବ୍ୟବସାୟୀଙ୍କୁ ଟଙ୍କା ଦେବାକୁ କହି ଚୂନ ଲଗାଇଲା ଠକ। ଅବୈଧ କାରବାର ପାଇଁ ଆକାଉଣ୍ଟ ବନ୍ଦ କଲା ବ୍ୟାଙ୍କ। ପ୍ରତି ବ୍ୟବସାୟୀଙ୍କଠାରୁ 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ସାଇବର ଥାନାର ଦ୍ୱାରସ୍ଥ ହେଲେ ବ୍ୟବସାୟୀ। ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା ଚାଷୀଙ୍କୁ ସାର ଚିନ୍ତା, ମାତିଛନ୍ତି କଳାବଜାରୀ। ଚଢ଼ା ମୂଲ୍ୟ ସହ ଘାରିଛି ନକଲି ଭୟ। ଜିଲ୍ଲା କୃଷକ ସଂଘର ଅଭିଯୋଗ। ସାଟେଲାଇଟ୍ ସର୍ଭେ ନାଁରେ ଫସଲ ବୀମା ଯୋଜନାରୁ ବାଦ୍ ପଡୁଛନ୍ତି ଚାଷୀ। ସେପଟେ କୃଷି ଅଧିକାରୀ କହିଲେ, ଖୁବ୍ ଶୀଘ୍ର ଚାଷୀଙ୍କୁ ଯୋଗାଇ ଦିଆଯିବ ସାର। ଗତି ବଦଳାଉଛି ମଙ୍ଗଳା ମୁହାଣ। ନଦୀ ସହ ମିଶି ସ୍ଥଳଭାଗ ମୁହାଁ ସମୁଦ୍ର। ଅସ୍ଥାୟୀ ବନ୍ଧ ଭାଙ୍ଗି ବାଲି ଟାଣି ନେଉଛି ଜୁଆର। ଉପକୂଳ ଗାଁ ପ୍ରଭାବିତ ହେବା ଆଶଙ୍କା। ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପରେ ସାମିଲ ପାଇଁ ପଦକ୍ଷେପ ନେବାକୁ ଦାବି। ଜଳସେଚନ ବିଭାଗର ସୂଚନା, ପୁନରୁଦ୍ଧାର ପାଇଁ ନିଆଯାଉଛି ପଦକ୍ଷେପ। ବଡ଼ ଧରଣର ଡକାୟତି ଘଟଣାର ପର୍ଦ୍ଦାଫାଶ। ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ଘରେ କେହି ନଥିବା ବେଳେ ତାଲା ଭାଙ୍ଗି କରୁଥିଲେ ଲୁଟ୍। 7,97,000 ନଗଦ ଓ 13,69,000 ଟଙ୍କାର ସୁନା ଗହଣା ଜବତ। ଗ୍ୟାଙ୍ଗରେ ସାମିଲ ଥିଲେ ରାଜ୍ୟ ବାହାର ଅପରାଧୀ। ପୂର୍ବରୁ ରହିଛି ମାମଲା। ଆଜି ସମ୍ବଲପୁରୀ ଦିନ। ଦୋଲକୁଛି ଜିଲ୍ଲା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀକୁ ପାଳୁଛି ସାରା ପଶ୍ଚିମ ଓଡ଼ିଶା। ନାଚ ଗୀତ ସାଙ୍ଗକୁ ଢୋଲ ତାସାରେ କମ୍ପୁଛି ପରିବେଶ। ସମ୍ବଲପୁରୀ ପୋଷାକ ପିନ୍ଧି ଅଫିସ ଆସିଲେ କର୍ମଚାରୀ। ବିଭିନ୍ନ ସଂସ୍ଥା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ।